ସମସ୍ତଙ୍କୁ ଆମେ ବର୍ତ୍ତମାନ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମର ପ୍ରଥମ ଲକ୍ଷ୍ୟ ରହୁଛି ଯେ ଆମେ ଯେଉଁ ସଂସ୍ଥା କରିଛୁ, ଆମେ ଜନସାଧାରଣ ଏବଂ ପ୍ରଶାସନିକ ଅଧିକାରୀ, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ଭସାଣି ବାହାଘର ପ୍ରସେସନ୍ କରୁଛୁ, ଯେଉଁ ସାଉଣ୍ଡ ମ୍ୟୁଜିକ୍ ଦେଉଛୁ, ତେଣୁ ଆଗରୁ ଯେଉଁଭଳି ହିସାବରେ ବିଭିନ୍ନ ପ୍ରକାର ମାନେ ଶବ୍ଦ ପ୍ରଦୂଷଣ କରାଯାଉଥିଲା, ଆମ ସଂଘ ସେଥିରେ ନିଷ୍ପତ୍ତି ନେଲା ଯେ ଆ ଦ୍ୱାରା ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଲୁ ଆମମାନଙ୍କ ଭିତରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯାଉଛି। ଆଜ୍ଞା, 50, 60, 70 ବକ୍ସ ଲଗାଇକିରି ବିଭିନ୍ନ ପ୍ରକାର ଶବ୍ଦ କରାଯାଉଛି, ଯାହା ପାଇଁ ଆମ ଅଞ୍ଚଳ ପ୍ରଦୂଷଣ ହେଉଛି। ଗୋଟେ ଗର୍ଭବତୀ ମହିଳା ହେଉ, ଛୋଟ ଶିଶୁ ହେଉ, ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ କିମ୍ବା ଛୋଟ ପିଲା ହେଉ କି କୌଣସି ହାର୍ଟ ପେସେଣ୍ଟ ହେଉ, ସେମାନଙ୍କ ପାଇଁ କିଛି କ୍ଷତି କରାହେଉଛି। ତେଣୁ ଆମେମାନେ ବିଚାର କଲୁ, ଏ ସମାଜ ବଞ୍ଚିଲେ ଆମେ ବଞ୍ଚିବୁ, ଏ ସମାଜର ଖୁସିରେ ଆମେ ସମସ୍ତେ ଖୁସି ହେବୁ। ତେଣୁ ଆମେ ସର୍ବପ୍ରଥମେ ଯେଉଁମାନେ ଯେତେ ଯାହା କହିଲେ ବି ଆମେ ଚିନ୍ତା କଲୁ ଆମ ତରଫରୁ ବସିକିରି ଯେ ଆମେ ବର୍ତ୍ତମାନ ଆମ ଜିଲ୍ଲା ତରଫରୁ, ଜଗତସିଂହପୁର ଜିଲ୍ଲା ତରଫରୁ ଆମେ ନିୟମାବଳୀ କେତେଟା ପ୍ରଣୟନ କରିଛୁ ଯେ ପ୍ରଥମ ଜିନିଷ ହେଉଛି ଆମେ ମାତ୍ର 8ଟି ବାସ୍ପିନ୍ ଆଉ 4ଟି ଟପ୍, ଯେଉଁ ଜାଗାରେ 40 50ଟି ବକ୍ସ ଲାଗୁଥିଲା, ତାକୁ ଆମେ କାଟଛାଟ କଲୁ। ଦ୍ୱିତୀୟ କଥା ହେଉଛି, ଯେଉଁଠି 50ରୁ 100, 150 ୟୁନିଟ୍ ଲାଗୁଥିଲା, ସେଠି ମାତ୍ର 10ଟି ୟୁନିଟ୍ ଲଗେଇବୁ। କାହିଁକି ନା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଅଳ୍ପ ସାଉଣ୍ଡରେ ବି ଆପଣମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କାହିଁକି ନା ଅଧିକା ସାଉଣ୍ଡ ଦେଲେ ଅନ୍ୟମାନଙ୍କର କ୍ଷତି ହେବ। ଯଦି କେହି 5 ଜଣ ଖୁସି ହୁଅନ୍ତି, ମନୋରଞ୍ଜନ କରନ୍ତି, କିନ୍ତୁ 50 ଲୋକଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ସବୁ ଦୃଷ୍ଟିରୁ ବିଚାର ନେଇ ଆମ ତରଫରୁ, ଆମ ସଂଘ ତରଫରୁ ଆମେ ଏ ନିୟମ ପ୍ରଣୟନ କରିଛୁ ଯେ ସମାଜର ମଙ୍ଗଳରେ ଆମର ମଙ୍ଗଳ। ଏଥିସହିତ ଆମେ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ଦେଖନ୍ତୁ, ସରକାରୀ ଅଧିକାରୀମାନେ ହୁଅନ୍ତୁ, ପ୍ରଶାସନର ସମସ୍ତ ଅଧିକାରୀ ଭାଇମାନେ ହୁଅନ୍ତୁ, ଆପଣମାନେ ଗଣମାଧ୍ୟମ ହୁଅନ୍ତୁ, ଜନସାଧାରଣମାନେ ବୁଝନ୍ତୁ ଯେ ଆମେ ଆମ ଜିଲ୍ଲାରେ ମିନିମମ୍ 100ଟା ମ୍ୟୁଜିକ୍, ଯେଉଁମାନେ ଆମେ ଯାହାକୁ ଆପଣମାନେ ଡିଜେ ବୋଲି ଭାବୁଛନ୍ତି, ସେ ତ ଡିଜେ ନୁହେଁ, ପ୍ରକୃତରେ ମ୍ୟୁଜିକ୍। ସେ ମ୍ୟୁଜିକ୍ରେ ଗୋଟେ ଗୋଟେ ମ୍ୟୁଜିକ୍ରେ ମିନିମମ୍ 20ରୁ 30 ଜଣ ପରିବାର ପୋଷା ହେଉଛନ୍ତି। ଆମ ଜିଲ୍ଲାରେ ଆମେ 20ରୁ 30 ହଜାର ପରିବାରଙ୍କୁ ଦାନା ଦେଉଛୁ। ଆମେ ଅନୁରୋଧ କରୁଛୁ, ଆପଣମାନେ ସହଯୋଗ କରନ୍ତୁ ଯେ ଆମେ ଆପଣମାନଙ୍କ ସହଯୋଗ ମାଧ୍ୟମରେ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବୁ, ଆପଣମାନଙ୍କୁ ଖୁସି ଦେବୁ ଏବଂ ଏ ଯେଉଁ 20-30 ହଜାର ପରିବାର ସୁବିଧାରେ ବଞ୍ଚିବେ, ସେମାନଙ୍କ ପରିବାର ବଞ୍ଚିବ, ସେଥିପାଇଁ ଆମେ ବଦ୍ଧପରିକର। ଏହା ସହିତ ଆମେ ଅନୁରୋଧ କରିବୁ, ଯଦି କୌଣସି ଭାଇ ଆମ ଭିତରୁ ଅମାନିଆ ହୁଅନ୍ତି, ଅଧିକା ସାଉଣ୍ଡ ବଜାନ୍ତି, ଆପଣମାନଙ୍କ ମାଧ୍ୟମରେ, ପ୍ରଶାସନ ମାଧ୍ୟମରେ ଆମେ ତାଙ୍କୁ ଦଣ୍ଡିତ କରିବୁ। କାହିଁକି ନା ଜଣେ ଅମାନିଆ ହେଲେ ଏ 30,000 ପରିବାରର ଦାନା ଚାଲିଯିବ, ତାଙ୍କ ପେଟରେ ନାତମରା ହେଇଯିବ। ତେଣୁ ଆମେ ଆଜି ଶପଥ କରିଛୁ ଜଗନ୍ନାଥଙ୍କର, ଆମ ଓଡ଼ିଶାର ବଡ଼ ଠାକୁର ଜଗତନାଥ ଜଗନ୍ନାଥଙ୍କ ମହାପ୍ରସାଦ ଛୁଇଁ ଯେ ଆମେ କେହି ନିୟମ ଉଲ୍ଲଂଘନ କରିବୁ ନାହିଁ। ତେଣୁ ଆପଣମାନଙ୍କର ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ ଏବଂ ଆପଣମାନଙ୍କ ସହଯୋଗ କାମନା କରୁଛୁ। ଆପଣମାନଙ୍କ କଲମ ମୂଳରେ, ଆପଣମାନଙ୍କର ଏଇ ଯେଉଁ ମିଡ଼ିଆ ଭାଇମାନଙ୍କର ଯେଉଁ କ୍ୟାମେରା ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଟିକେ ବାର୍ତ୍ତା ଦିଅନ୍ତୁ ଯେ ଆମେ ସମସ୍ତଙ୍କ ସହିତ ସାମିଲ ହେବାକୁ ଚାହୁଁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।